ଗୁପଚୁପ୍ ଖାଇବୁ? ଗୁପଚୁପ୍ ଖାଇବା ପାଇଁ ଆସିଗଲେ ସାଙ୍ଗମାନେ ବାପ ପୁଅ। ଆଜି ସାବିତ୍ରୀରେ ମୋତେ ନ ଦେଇ ଗୁପଚୁପ୍ ଖାଇବେ। ଭଲ ଲାଗିବ? ମୋତେ ନ ଦେଇ ଖାଇପାରିବୁ ବେଟୁ? ମୁଁ ଖାଇବିନି, ତୁ ଖାଇପାରିବୁ? ମୁଁ ଖାଇବିନି ଆଜି।
ମୁଁ ଗୋଟେ ଖାଇବି।
ନାଇଁ, ମୁଁ କିଛି ଖାଇବିନି। ଆରେ, ପାଖକୁ ଯାଉନା। ମୋର ପବନ ଖିଆକୁ ସାଙ୍ଗମାନେ ତାଙ୍କର ଗୁପଚୁପ୍ ଖିଆ। ମୋ ପବନ, ମୋର ପବନ ଖିଆକୁ ସେମାନଙ୍କର ଗୁପଚୁପ୍ ଖିଆ ବଢ଼ିଆ। ମୁଁ କାଲି ଘରେ ବନେଇ ଖାଏ, ବାହାରେ ଖାଇ। ଓହୋ, ଯାଅ, ବାହାରେ ବଢ଼ିଆ ପବନ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ମୋତେ ଦେଖିକି ଖାଉଛୁ ବେଟୁ? ନା, ଖାଇବିନି। ମୋତେ ଦେଖିକି ଖାଇଲେ ଥରେ ବାପା, ତାପରେ ପୁଅ। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି ଆଜି ଘାଣ୍ଟ ତରକାରୀ କରିଛି। ବାପା ଆଉ ଇଏ ସେମାନେ ଖାଇବେ, ସାୟନ। ଆଉ ଏଇଠି ବିନ୍ସ ଭଜା। ମୁଁ ଚକୁଳି ପିଠା କରିକି ଦେବି। ଆଉ ମୋତେ ଦେଖି ଦେଖି ଗୁପଚୁପ ଖାଇଲେ ସାଙ୍ଗମାନେ, ହେଲେ ମୋର ଟିକେ ବି ଲୋଭ ହେଲାନି, ଟିକେ ବି ନାହିଁ। ମାଇକ୍ରୋୱେଭ୍ଟା ଲଗେଇଛି। ଯାଏ, ମମି ଯାଉଛି ଖିଆପିଆ କରିବି, ଶୋଇବି ଦେବି। ଆଉ ଯେ ମମିର ବି ଉପବାସ ନା, ମମି ହାଲିଆ ଲାଗୁଥିବ। ପାଣି ଟିକେ ପିଇବି। ମମି ବି ହାଲିଆ ଲାଗୁଥିବ, ସେଥିପାଇଁ ଖିଆପିଆ କରିକି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ହାଲିଆ ମଗଲି, କାହିଁକିନା ଗରମ ଆଜି ଆଉଥରେ ଆରମ୍ଭ ହେଲାଣି, ଟିକେ ଟିକେ ଗରମ ଲାଗୁଛି। ଆମର ବାପା କୁନ୍ଦୁ କୁନ୍ଦୁ ହେଉଛନ୍ତି। କ'ଣଟା ତୋତେ କ'ଣ ଲାଗୁଛି?
ଆଇଟା ହେ। ଆରେ, ତମେ ବି ପାଠ ପଢା ଜାଣିନା କି? ସ୍କୁଲରେ କଣ ଥାଉଛି? SCHOOI ନା?
ସ୍କୁଲର ସ୍ପେଲିଂ କ'ଣ କି?
SCHOOL।
ହଁ।
ନାଇଁ, SHO।
ଦେଖ, ଦେଖ, ଏଇଟା ଦେଖ, ଏଇଟା ଲେଖା।
ହଁ, ଏଇଠି ବି ଲେଖା ହେଇଛି I.
ଏଇଟା ଏଲ୍ ଟା।
ଆଇଟା ଏଇଟା।
କନଫ୍ୟୁଜନ କରୁଛନ୍ତି ସିଏ।
ଗୋଟେ ଗଲିଆ ଗୋଟେ ସବୁ ଗୋଟେ ଯେମିତି।
ତ ହେଲା।
N fan.
Light.
LITE ନାଇଁ, LI।
LIGHT।
Light, LIT ନାଇଁ।
ଆଉ ଫୋନ୍।
ବାବୁ ନେଇକି ଆସୁଛନ୍ତି ଚିକେନ। 12ଟା, 12:20 ହେଇଗଲାଣି। ମୋତେ 11ଟା 12ଟା ପରେ କ'ଣ ଆଣିଲେ?
ଓକେ, ତମେ ଖୁସି ହବା ପାଇଁ ମୁଁ କରିଦେବି ତମ ପାଇଁ।
କଣ କରିବ?
ଓହୋ।
ବାବା, ସରି ବାବା, ସରି।
Okay, it's okay.
କ'ଣ ଏଇଟା ପଠେଇଲେ କି?
ଫ୍ୟାନ୍ ଫ୍ୟାନ୍ ବିଜୟ ବାବୁ।
ବିଜୟ ବାବୁ ଗୋଟେ।
ବିନ୍ସ ବାବା।
ମୁଁ ଏଇଠି କାଟିଛି ଅଲଡ଼ି। ୟାକୁ କ'ଣ କରିବି? ରାଇ କରିବି। ଏଇଟା ଟିକେ ରହିକି ଶୁଖି ଯାଇଛି, ଟିକେ ରାଇ କରିବି।
ବିଜୟ ବାବୁ।
ତମେ ଖାଇବ ନା? ଯାଇ ସାଙ୍ଗମାନେ, ମୋର ଭାତ ହେଇସାରିଲାଣି। ଆଜି ପଖାଳ ଖାଇବା ନା?
ପଖାଳକୁ ଚିକେନ କଷା କରିଦେବି।
କଷା କରିଦି।
ପିଆଜ ଟିକେ ଫଡ଼ଫଡ଼ା କରି ବେଶୀ କରି ପକେଇବ। ଗ୍ରେଭି କରିବନି।
ବିଲକୁଲ।
ପୁରା ଡାର୍କ ବ୍ରାଉନ୍ କଲରଟା ଆସିବ।
କଷା, ଆଳୁ ଟିକେ ପକେଇକି। ହଁ।
ହେଲା।
ଆଉ ଚିନି ରାଗ ନଥିବ, ହେଲା।
ଡାର୍କ ବ୍ରାଉନ୍ କଲରରେ।
କାହିଁକି, ରାଗ ହେଲେ କ'ଣ ହବ କି?
ମାମା, ବୁକ୍ ଟା ଦିଅ।
ପାଠ ପଢ଼ା ନା ପଢ଼ୁନି?
କିଛି ନାହିଁ, କୋଶ୍ଚିନ୍ ଆନ୍ସର୍ ଦେଇଥିଲି।
ଯାଅ, ତୁ ଯାଅ, ତାହେଲେ ମୁଁ ଗାଧେଇବୁ କି? ଚାଲ, ଯାଉଛି ମୁଁ ଯାଅ।
ଆଜି ବାପା ପୁଅ। ହଉ, ମୁଁ ଯାଏ ସାଙ୍ଗମାନେ, କରିବି ନା ଯାଉ ଚିକେନ୍ ବନାବାକୁ ପଡ଼ିବ। ଚିକେନ୍ କଷା କରିବି ଆଉ ପୁରା ଖଡ଼ଖଡ଼ିଆ ଖଡ଼ଖଡ଼ିଆ ଧଡ଼ଧଡ଼ିଆ।
ତାହେଲେ ମୁଁ କରିଦେବି ଲାଗିବ।
ପଖାଳ ଯେହେତୁ ଖାଇବୁ, ଆଉ ହେଲା ଆମର କାଲିକି ଶ୍ରାଦ୍ଧ।
ଆଜ୍ଞା, ଆମର ଶ୍ରାଦ୍ଧ।
ମାନେ ଆମ ଜେଜେ ବାପାଙ୍କର ଶ୍ରାଦ୍ଧ। ତ ବାବା ଯିବେ। ହଁ।
କେତେ ଦେଖୁ 2 ବର୍ଷ, 3 ବର୍ଷ।
ସେ ଦେଖୁ ଦେଖୁ 2-3 ବର୍ଷ ହେଇଗଲା।
21, 22, 23, 24।
ହଁ।
ନା ବାବୁ, ଏମିତି ବେଶୀ କଲେ ଭଲ ନାହିଁ ସେତିକି।
ତ କାଲି ବାବା ଗାଁକୁ ଯିବେ। ତମେ ଯିବ ପୁରା? ବାବାର ୟାଙ୍କର ଯିବେ। ମାନେ କେତେଟା ବେଳେ ଯିବେ? 9ଟା, 9:30, 10 ଓ କ୍ଲକ୍।
ନାଇଁ। ବାପା 8 o'clock ଯିବେ। ଆଉ 3 o'clock ଆସିବେ।
ସେମିତି ଯିବେ ବାବା ଶ୍ରାଦ୍ଧ, କାହିଁକିନା ଦି ଆତ୍ମା ଆସିଛନ୍ତି। ଆଉ ତ କାଲି ଆମ ଘରେ ଶ୍ରାଦ୍ଧ ହବ। ସବୁ ଆପଣମାନଙ୍କ ସହିତ ସେୟାର କରିବି କିଏ କିଏ ଆସିଛନ୍ତି କ'ଣ, ଆଉ ମାଆଙ୍କୁ ବି ମୋ ଭିଡ଼ିଓ ଥ୍ରୋରେ ଦେଖିବେ। ତ କାଲି ଶ୍ରାଦ୍ଧର ଭିଡ଼ିଓ ଦେଖି। ସାୟନ, ତୁ ଯିବୁ କାଲି? ଯାଉନି, ବାପା ଯିବେ, ଦାଦୁ ଯିବେ, ତୁ ଯିବନି କି?
ନ
ମୁଁ ଗଲେ ମୁଁ
ଆମେ ସେଠି ଏନ୍ଜୟ କରୁ ନହେଲେ।
ଦାଦୁ ଯିବେ, ବାପା ଯିବେ।
ମୁଁ ଯିବି। ସେଠି ଫିସିଂ କରିବା ପାଇଁ।
ଫିସିଂ କରିବେ ବାପା, ଫିସିଂ କରିବେ।
ମାମା, ମୁଁ ଆସିଲେ ତମେ ରାଗି
ନାଇଁ, ମୁଁ ରାଗିବିନି ଲୋ।
ରାଗିଥିବ।
ନାଇଁ, ସତ ରାଗିବିନି ତୋ ପାଇଁ। ସେ ଭାବୁଛି ମୁଁ ରାଗିବନି। ନାଇଁ, ମୁଁ
ଇଚ୍ଛା ହଉଛି।
ନା ନା, ଆସିଲେ
ନାଇଁ, ରାଗିବିନି। କ'ଣ ପାଇଁ ରାଗିବି? ମୁଁ ବେଟୁ ଆସେ।
ମୁଁ ନ ଗଲେ ମୁଁ ରାଗିବି।
ଶୀଘ୍ର ପଳେଇ ଆସିବୁ ନା, ତୋ ବାପା ଦାଦୁ ସହିତ ଯିବୁ। ଏଠୁ ଯିବୁ, ବ୍ରେକଫାଷ୍ଟ କରିକି ଏଇଠୁ ପଳେଇବୁ, ଶୀଘ୍ର ଶୀଘ୍ର ପଳେଇ ଆସିବୁ। ହେଲା ହେଲା, ଯିବୁ ସେଇଠି ଗାଁରେ ଫିସିଂ କରିବୁ, ସାମ୍ନାରେ ଯୋଉ ଅଛି ଦୋକାନଟା, ସେଇଠୁ ଖାଇବୁ ଚକୋଲେଟ୍। ଯିବୁ କି ନାଇଁ, ସେଇ ହିସାବରେ ମୁଁ ତୋ ଡ୍ରେସ୍ ରେଡ଼ି କରିବି।
ନା।
ନାଇଁ, ଯିବୁନି ତ କହିଛି।
ଆମେ ତ କାଲି ମର୍ଣ୍ଣିଂରେ ଯିବୁ, କାରରେ ଯିବୁ।
ୱାଉ, ପଇଡ଼ ପିଇବ?
ପାଟିରେ ପଇଡ଼ ପିଇବୁ। ତାପରେ ସେଇଠି ଗଲା ଟାଇମରେ କାଲି ଶ୍ରାଦ୍ଧ, ଆମେ ନନଭେଜ ଖାଇବୁନି।
ନାଇଁ, କାଲି ଶ୍ରାଦ୍ଧ ନା।
କାଲି ଶନିବାର ବି ପଡ଼ିଲା, ଭଲ ବାର ପଡ଼ିଛି।
ଭଲ ବାର ପଡ଼ିଛି।
ବୁଝିଲ, ଘାଣ୍ଟ ତରକାରୀ ହେଇଥିବ, ଭୋଜି, କଦଳୀ ପତ୍ର ପଡ଼ିବ, କଦଳୀ ପତ୍ର ସମସ୍ତେ ବସିବା।
ମୋ ପାଇଁ ବି ନେଇକି ଆସିବେ ନା, ମା ପଠେଇବେ।
ପିଠା କି ୟମି! ଘାଣ୍ଟ ତରକାରୀଟା ଯୋଉ ୟମି ଲାଗିବ, ତାପରେ ବାଟୁଳା ପଡ଼ିଥିବ, ଚଣା ତରକାରୀ ପଡ଼ିଥିବ।
ହଉ।
ୟମି ୟମି।
ଏବେଠୁ ଜାବ ଘୋଡ଼େଇକି ରଖ ନା, ପଛରେ ସେଇଠି ଗଲେ ଖାଇବା ଜାବ।
ମୁଁ ଖାଇ
କଣ ସପରେ କାହିଁକି ସେଇଠି?
ସେଇଠି ଲାଇଟ୍ ବାଲା ଯୋଉ ମିଳୁଛି ନା?
ଲାଇଟ୍ ବାଲା ମିଳୁଛି।
ଯୋଉ ତୁ ଗୋଟେ ଆଣିଥିଲୁ ଟ୍ରକ୍, ମନେ ଅଛି ସେଇଠୁ?
ସେଇଟା ଖାଇବି। ତା ପାଖରେ ତାର ଅଛି କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇବି।
ତାପରେ
ତୁ ତ ଯିବୁ, ତୁ କାହିଁ ତାପରେ କହୁଛୁ?
ଚାଲନ୍ତୁ, ମୁଁ ଯାଏ ରୋଷେଇ କରି। ମାନେ ଟାଇମ୍ ସତରେ 12:30 ହେଇଗଲାଣି। ତ ହସ ମଜାକ ସରିଲା ସାଙ୍ଗମାନେ, ସେତେବେଳୁ ବସିକି ସେଇଠି ତିନି ଜଣ ଯାକ ଆମର ମାନେ ଚାଲିଥିଲା ଗୋଟେ ପ୍ରହସନ। ମାନେ ଏପଟେ କାଲିକି ଗାଁକୁ ଯେହେତୁ ଯିବେ ବାବା ଆଉ ଇଏ ସମସ୍ତେ, ମାନେ ବାପ ପୁଅ ତିନି ଜଣ ଯିବେ। ସାୟନର କିଛି କନଫର୍ମ ନାହିଁ, ବଟ୍ ତାକୁ ମୁଁ ପଠଉଛି, କାହିଁକିନା ସେ ଟିକେ ଟିକେ ଗଲେ ହିଁ ଟିକେ ଅଭ୍ୟାସଟା ଛାଡ଼ିବ, ନାହିଁ ତ ମୋ ପଛେ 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 ହିଁ ରହିବ। ଲେଟ୍ରେ ତ ନେଇକି ଆସିଲେ, 12:30 ହେଲାଣି, ଚିକେନ୍ ନେଇକି ଆସିଲେ। ଆଉ ବାବା ହେଲା କ'ଣ ସବୁ କିଣାକିଣି କରିବେ କାଲି ଶ୍ରାଦ୍ଧକୁ ନେବା ପାଇଁ। ନେଲା ବେଳୁ ମାନେ ସେମାନେ ତ ବାବା ହେଲା ଗଲାବେଳୁ ରୋଷେଇ ଅଲରେଡ଼ି କରିସାରିଥିବେ। ଫ୍ରୁଟ୍ସ ହେଲା କ'ଣ ନେବେ? ଆକ୍ଚୁଆଲି ବାବାଙ୍କର ପ୍ଲାନ୍ ଥିଲା ଆଜି ରାତିରୁ ହିଁ ପଳେଇବେ, ରାତିରୁ ପଳେଇଲେ ହେବ। କିନ୍ତୁ ଯେହେତୁ ପତ୍ରରେ ବସିବା ପାଇଁ ଇଏ ପଡ଼ିବ, ଆଉ ଦୁଇ ଜଣ ଯାକ ତ ପଳେଇଲେ ହେବନି। ଆଉ ଏତେ ଖରା ବି ହେଉଛି, ବାବା ସ୍କୁଟି ନେଇକି ଏତେ ଦୂର ଯିବେନି। ତ ସେଇଠି ସେ ସବୁ ଆତା ହେଲା, ଆତା ଅଛନ୍ତି, ଭାଇ ଅଛନ୍ତି, ସେମାନେ ସବୁ କିଣାକିଣି କରିଦେଇଥିବେ। ଆଉ ଫ୍ରୁଟ୍ସ ହେଲା ବାବା ଧରିକି ଯିବେ। ହେବ ଗୋଟେ ଆମ ଘରେ ପାର୍ଟି। ଆଉ ତ ଚିକେନ୍ ତରକାରୀ କହିଛନ୍ତି, ଯେହେତୁ ଫରମାଇଶ ଅଛି, କାହିଁକିନା କାଲି ଯେହେତୁ ଶ୍ରାଦ୍ଧ ହେବ, ଆଜି ମୁଁ ସବୁ ଭାତ ଫାତ ସବୁ ସାରିଦେବି, ପଖାଳ ଭାତ ଗୁଡ଼ା ଟିକେ ଅଛି, ଆଉ ସେଥିପାଇଁ ଚିକେନ୍ କଷା କରିବୁ। ଆଉ ଯେଉଁ ଭଳିଆ ଗରମ ହେଉଛି ତ ମାନେ ଯାହା ହଉ ଗରମଟା ଟିକେ ବର୍ଷା 2 ଦିନ ବର୍ଷା ହେଇଯାଉଛି, ତାପରେ ପୁରା ସପ୍ତାହ ଯାକ ଗରମ ତାର ପ୍ରକୋପ ଛାଡ଼ୁଛି। ଖାଲି ମାନେ ଦେଖେଇବା ପାଇଁ ବର୍ଷାଟା ଟିକେ ପଳେଇ ଆସୁଛି। ଏଇଭଳିଆ ଚାଲିଛି ଓଡ଼ିଶାର କ୍ଲାଇମେଟ୍। ଆଉ ପୁରା ଅଜବ ଟାଇପ୍ର ଗରମ ହେଉଛି ସାଙ୍ଗମାନେ, ସହି ହେଉନି କି ରହି ହେଉନି। ହଉ, ଗରମ ଦିନେ ତ ଗରମ ହେବ, ଖରା ଦିନେ ଖରା, ମାନେ ଶୀତ ଦିନେ ଶୀତ ହେବ। ଆଉ ଆମର ଖିଆ ବି ହେବ। ଖରା ଦିନେ ଗରମ ପଖାଳ ଖାଇବା, ଶୀତ ଦିନେ ଗରମ ଭାତ ଆଉ ଡାଲି ଗରମ ଗରମ ଖାଇବା, ଶାଗ ମୁଗ ଏସବୁ ବହୁତ ସାରା ପନିପରିବା ଖାଇବା। ଏଇଭଳିଆ ଆମେ ବି ଚଲେଇବା। ସିଏ ତାର ପ୍ରକୋପ ଦେଖୁ, ଆମେ ଆମର ପ୍ରକୋପ ଦେଖେଇବା।
ଦେଖନ୍ତୁ, ମୁଁ ଆଳୁ ଟିକେ, ଆଳୁ ଗୁଡ଼ା ବେଶୀ ଭାଜି ହେଇନି, କାହିଁକିନା ଯେହେତୁ ମୁଁ ପାଣି ଦେବିନି, କଷିବି, ବହୁତ ଟାଇମ୍ ତ ଲାଗିବ ଟିକେ କଷିବା ପାଇଁ। ତ ମୁଁ ପକେଇଦେଲି ଅଳ୍ପ ଟିକେ ଭାଜିକି। ମୁଁ କହିଲି ଶୀଘ୍ର ହେବ। ମୋ ପୁଅ ଖାଇବା ପାଇଁ ମାଗିଲାଣି, ଏତେ ଲେଟ୍ରେ ଆଣୁଛନ୍ତି। ଆଉ ତ କଷା କଷି ପୁରା ପିଆଜ ଟିକେ ବେଶୀ ଦେଇକି କଷିବା ପାଇଁ କହିଥିଲେ। ଆଉ ମୁଁ ମସଲାରେ ଖାଲି ଆଳୁ ପକେଇଥିଲି, ଚିକେନରେ ଆଳୁ ପକେଇ ନଥିଲି। ଚିକେନ୍ ଆଉ ମେରିନେସନ୍ ବି କରିନି, କାହିଁକିନା ଏପଟେ ପିଆଜ ମୁଁ ଭାଜିକି ସେପଟେ ଚିକେନ୍ ଧୋଉଛି। ଫାଷ୍ଟ ପିଆଜ କାଟିଲି, ତାପରେ ମସଲା ବାଟିକି ଭାଜିବା ପାଇଁ ବସେଇଲି, ଚିକେନ୍ ଧୁଆ ଆରମ୍ଭ କଲି। ତାକୁ ନିଗାଡ଼ି ନିଗାଡ଼ି ପାଣି, ଆଉ ଚିକେନ୍ ପାଣି ରହିଲା ମାନେ ଗନ୍ଧ ହୁଏ। ଆଉ କଷା ଖାସ୍ କରି ଯଦି କରିବେ, ଜମା ଘୋଡ଼େଇବେନି। ଘୋଡ଼େଇଲେ ଆଇଁଷିଆ ବାସ୍ନା ହେବ, କାହିଁକିନା କଷାଟା ହେବ, ଏଥିରେ ତ ଆଉ ପାଣି ଦିଆହେବନି।
ସାଙ୍ଗମାନେ,
ଦେଖନ୍ତୁ, ନ ଘୋଡ଼େଇକି ଯେତେ ନନଭେଜ୍ କରିବେ ସେତେ ଟେଷ୍ଟ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି କଷା। ଆଉ ଆହୁରି ଟିକେ ସ୍ଲୋରେ ବସିଛି। ମୁଁ ଯାଉଛି ମମିଙ୍କୁ ଖୋଇଦେବି। ସାୟନକୁ ଭୋକ ହେଉଥିଲା, ଲେଟ୍ରେ ଆଣିଲେ ନା, ରୋଷେଇ ଷ୍ଟାର୍ଟ କଲା ବେଳୁ ହିଁ ଗୋଟେ ହେଲାଣି ଚିକେନ୍। ତ ଏବେ 2ଟା ପାଖାପାଖି ହେଇଗଲାଣି। ସେଥିପାଇଁ ଯାଉଛି ମମିଙ୍କୁ ଟିକେ ନେଇକି ଖୋଇଦେଇ। ପଖାଳ ଭାତ ଆଉ ମୁନିକା ଭଜା, କଲରା ମୁନିକା ଭଜା, ମୁନିକା ଭଜା ହଁ ବନ୍ଦ କରିଦେଲି। କଲରା ଭଜା ଆଉ ଭିତରେ ରଖିଦେଇଛି ବାବାଙ୍କ ପାଇଁ ସେଇ ଝୁଡ଼ୁଙ୍ଗ ମଞ୍ଜି ତରକାରୀ କରିକି। ଯାଉଛି ମମିଙ୍କୁ ଖୋଇଦେବି। ଆଉ କୋଉଟା? ମୋ ପାଇଁ ଏବେ ଆଣିଦେଇଛନ୍ତି। ତୁ ସେ ସାର୍ଟ ବାହାର କରେ, ସାର୍ଟ ଦେଖିବା, ନ୍ୟୁସି ମାସ ଲେଖା ହେଇଛି।
ପ୍ଲେଟ୍ ଆଣିଦେ ବାବୁ, ପ୍ଲେଟ୍ ଆଣିଦେଲୁ।
ନିଅନ୍ତୁ ସାର୍। ଓହୋ, କେମିତି ମନେ ପଡ଼ିଗଲା ଆଣିଦେଲ? କାଲି ଖାଇଥିଲ ବୋଲି ମୋତେ ଦେଖେଇ ଦେଖେଇ। ହାଁ।
ମୋ ସ୍ତ୍ରୀର ମନ କଥା ମୁଁ ଜାଣିପାରିଲି।
ଏ ବାପା ଲୋ, ଇଏ ବାପା ଲୋ, ମୋ ସ୍ତ୍ରୀର ମନ କଥା ମୁଁ। ହଁ, ପାଖଟା ଆଣିଲେ, ପାଖଟା କହୁଛି।
ନାଇଁ, ଦୂରଟା, ଦୂରଟା, ବହୁତ ଦୂର।
ତୁ ବେଶୀ କଥା ଦେଖେଇ ଦେଖେଇ ଖାଇଥିଲେ କହିକି ସାଙ୍ଗମାନେ, ଆଉ ଆଜି ମୋ ପାଇଁ ଆଣିଦେଲେ। ଆଉ ଧନ୍ୟବାଦ ସ୍ୱାମୀ ଦେବତା। 8:30 ହେଲାଣି, ହେଲେ ଖାଇବି ଗୁପଚୁପ୍। ଲଞ୍ଚ, ହଁ, ଲଞ୍ଚ ଡିନର ଯାହା କହିବେ ସବୁ ସ୍କିପ୍ କରିଦେବି ଗୁପଚୁପ୍ ପାଇଁ। ଯାଉଛି, ମୋତେ ଗୋଟେ ଖୋଇଦେବେ, ଜଗିକି ବସିଲେଣି ଲୋ ବାପା। ଗୋଲ ଗୋଲ ଗୁପଚୁପ୍।
ସୁନ୍ଦର ଖାଉଛି, ଚୁପ୍ ଚୁପ୍।
ମଧୁ ହେଲାନି।
କାହିଁକି?
ମୋ ହାତରୁ ଗୋଟେ ନିଅ। ସେ ପାପୁଡ଼ି ଖାଉଛୁ। ଆଉ ଖାଇବୁ ବେଟୁ? ଆଉ ଖାଇବୁ?